ନମସ୍କାର ବନ୍ଧୁମାନେ, ଆପଣ 100ଟି ଛୁଆ କିଣିଥିଲେ, କିନ୍ତୁ ମାତ୍ର 5ରୁ 7 ଦିନ ମଧ୍ୟରେ 10, 15 କିମ୍ବା 20ଟି ଛୁଆ ମରିଗଲା କି? ତାହେଲେ ଅନେକ ସମୟରେ ଏହାର କାରଣ ବଡ଼ କୌଣସି ରୋଗ ନୁହେଁ, ବରଂ ଆମେ ଅଜାଣତରେ କରୁଥିବା କିଛି ଛୋଟ ଛୋଟ ଭୁଲ। ଏହି ଭୁଲ ଗୁଡ଼ିକ ଆରମ୍ଭରେ ସାଧାରଣ ଲାଗେ, କିନ୍ତୁ ପରେ ଏଗୁଡ଼ିକ ହିଁ ଛୁଆଙ୍କ ମୃତ୍ୟୁର କାରଣ ହୋଇଯାଏ। ଆଜିର ଭିଡ଼ିଓରେ ମୁଁ ସେହି 10ଟି ସବୁଠାରୁ ସାଧାରଣ ଭୁଲ ବିଷୟରେ କହିବି, ଯାହାକୁ ଏଡ଼ାଇଲେ ଆପଣଙ୍କ ଛୁଆ ସୁସ୍ଥ ରହିବେ ଏବଂ ମୋର୍ଟାଲିଟି ରେଟ୍ ବହୁତ କମିଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମତଃ, ବ୍ରୁଡରକୁ ପୂର୍ବରୁ ଗରମ ନ କରିବା। ବନ୍ଧୁମାନେ, ନୂଆ ଛୁଆ ଫାର୍ମକୁ ଆସିବା ପୂର୍ବରୁ ବ୍ରୁଡର ହାଉସ୍ ପ୍ରସ୍ତୁତ ରହିବା ଅତ୍ୟନ୍ତ ଜରୁରୀ। କିନ୍ତୁ ଅନେକ ଚାଷୀ କ'ଣ କରନ୍ତି? ଛୁଆ ଫାର୍ମକୁ ଆସିଗଲା ପରେ ହିଟର କିମ୍ବା ବ୍ରୁଡର ଅନ୍ କରନ୍ତି। ଏହା ଏକ ବଡ଼ ଭୁଲ, କାରଣ ହେଚେରୀରୁ ଆସୁଥିବା ଛୁଆମାନେ ପୂର୍ବରୁ ଯାତ୍ରା ବା ଷ୍ଟ୍ରେସରେ ଥାଆନ୍ତି। ଯଦି ଫାର୍ମକୁ ଆସିବା ପରେ ସେମାନଙ୍କୁ ପର୍ଯ୍ୟାପ୍ତ ଗରମ ପରିବେଶ ନ ମିଳେ, ତାପମାତ୍ରା ଶୀଘ୍ର କମିଯାଏ। ଏହାର ପରିମାଣରେ ସେମାନେ ଖାଇବା କମ୍ କରନ୍ତି, ପାଣି କମ୍ ପିଅନ୍ତି ଏବଂ ରୋଗ ପ୍ରତିରୋଧ କ୍ଷମତା ମଧ୍ୟ ଦୁର୍ବଳ ହୋଇଯାଏ। ସେଥିପାଇଁ ଛୁଆ ଆସିବାର କମ୍ ସେ କମ୍ 3ରୁ 4 ଘଣ୍ଟା ପୂର୍ବରୁ ବ୍ରୁଡରକୁ ଗରମ କରି ରଖନ୍ତୁ, ଯାହାଦ୍ୱାରା ଛୁଆ ଆସିବା ମାତ୍ରେ ସେମାନେ ଠିକ୍ ପରିବେଶ ପାଇପାରିବେ। ଦ୍ୱିତୀୟରେ, ଭୁଲ ତାପମାତ୍ରା ରଖିବା। ଅନେକ ଚାଷୀ ପଚାରନ୍ତି, ମୋର ହିଟର ତ ଚାଲୁଛି, ତଥାପି ଛୁଆ କାହିଁକି ମରୁଛି? କାରଣ କେବଳ ହିଟର ଚାଲୁଥିଲେ ହେବ ନାହିଁ, ସଠିକ୍ ଟେମ୍ପରେଚର ରହିବା ମଧ୍ୟ ଆବଶ୍ୟକ। ଯଦି ଟେମ୍ପରେଚର ବହୁତ କମ୍ ହୁଏ, ତେବେ ଛୁଆ ହିଟର ତଳେ ଗୁଛି ହୋଇ ରହି। ଏପରି ସ୍ଥିତିରେ କିଛି ଦୁର୍ବଳ ଛୁଆ ଅନ୍ୟ ଛୁଆଙ୍କ ଚାପରେ ଦବିଯାଇ ମରିଯାଇପାରନ୍ତି। ଅନ୍ୟପଟେ ଟେମ୍ପରେଚର ବହୁତ ଅଧିକ ହେଲେ ଛୁଆମାନେ ହିଟରଠାରୁ ଦୂରକୁ ପଳାଇବେ, ମୁହଁ ଖୋଲି ହାମ୍ପିବେ ଏବଂ ବହୁତ ପାଣି ପିଇବେ। ତେବେ ସଠିକ୍ ଟେମ୍ପରେଚର କିପରି ଜାଣିବେ? ଯଦି ଆପଣ ଦେଖୁଛନ୍ତି ସମସ୍ତ ଛୁଆ ବ୍ରୁଡର ଚାରିପାଖରେ ସମାନ ଭାବରେ ବିସ୍ତାର ହୋଇ ଚାଲୁଛନ୍ତି, ଖାଉଛନ୍ତି ଏବଂ ସକ୍ରିୟ ଅଛନ୍ତି, ତାହେଲେ ବୁଝନ୍ତୁ ଟେମ୍ପରେଚର ଠିକ୍ ଅଛି। ସେଥିପାଇଁ କେବଳ ଥର୍ମୋମିଟର ନୁହେଁ, ଛୁଆଙ୍କ ବ୍ୟବହାରକୁ ମଧ୍ୟ ପ୍ରତିଦିନ ଲକ୍ଷ୍ୟ କରନ୍ତୁ। ତୃତୀୟରେ, ପ୍ରଥମେ ଫିଡ୍ ଦେଇଦେବା। ଏହା ମଧ୍ୟ ବହୁତ ସାଧାରଣ ଭୁଲ। ଛୁଆ ଆସିବା ମାତ୍ରେ ଅନେକ ଫିଡ୍ ରଖିଦିଅନ୍ତି, କିନ୍ତୁ ବୈଜ୍ଞାନିକ ଭାବରେ ପ୍ରଥମେ ସେମାନଙ୍କୁ ସଫା ପାଣି ପିଇବାକୁ ଦିଅନ୍ତୁ। ପାଣିରେ ଆପଣ ଇଲେକ୍ଟ୍ରୋଲାଇଟ୍ କିମ୍ବା ଗୁଡ଼ ମିଶାଇକି ଦେଇପାରିବେ। ଯାତ୍ରା ସମୟରେ ଛୁଆଙ୍କ ଶରୀରରେ ପାଣିର ଅଭାବ ହୋଇପାରେ। ପ୍ରଥମେ ପାଣି ପିଇଲେ ଶରୀର ପୁଣି ସାଧାରଣ ଅବସ୍ଥାକୁ ଆସେ। ତାପରେ ଫିଡ୍ ଦେଲେ ସେମାନେ ସହଜରେ ହଜମ କରିପାରନ୍ତି। ଏହି ଛୋଟ ନିୟମ ପାଳନ କଲେ ଛୁଆଙ୍କ ଆରମ୍ଭ ବହୁତ ଭଲ ହୁଏ। ଚତୁର୍ଥରେ, ଅପରିଷ୍କାର ପାଣି ଦେବା। ବନ୍ଧୁମାନେ, ଅନେକ ଚାଷୀ ଭାବନ୍ତି ପାଣି ତ ଅଛି, ପାଣି ବଦଳାଇବା କାହିଁକି? କିନ୍ତୁ ଏଠି ହିଁ ବଡ଼ ଭୁଲ ହୋଇଯାଏ। ଛୁଆ କୁକୁଡ଼ାଙ୍କ ଶରୀର ପ୍ରାୟ 70% ଅଂଶ ପାଣିରେ ଗଠିତ। ସେଥିପାଇଁ ସଫା ପାଣି ସେମାନଙ୍କ ପାଇଁ ଫିଡ୍ ଭଳି ଗୁରୁତ୍ୱପୂର୍ଣ୍ଣ। ଗରମ ପାଗରେ ଯଦି ସକାଳର ପାଣିକୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଦିଅନ୍ତି, ସେଥିରେ ବ୍ୟାକ୍ଟେରିଆ ବଢ଼ିବା ଆରମ୍ଭ କରିଦିଏ। ସେହି ପାଣି ପିଇଲେ ଛୁଆମାନଙ୍କର ଡାଇରିଆ, ପେଟର ସଂକ୍ରମଣ ଏବଂ ଶରୀର ଦୁର୍ବଳ ହେବାର ସମସ୍ୟା ଦେଖାଯାଇପାରେ। ଆଉ ଗୋଟିଏ କଥା ମନେ ରଖନ୍ତୁ, କେବଳ ପାଣି ବଦଳାଇଲେ ହେବ ନାହିଁ, ଡ୍ରିଙ୍କରକୁ ମଧ୍ୟ ପ୍ରତିଦିନ ଭଲ ଭାବରେ ସଫା କରନ୍ତୁ। ଯଦି ଡ୍ରିଙ୍କରରେ ଶୈବାଳ କିମ୍ବା ମଇଳା ଜମିଯାଏ, ସେଥିରୁ ମଧ୍ୟ ରୋଗ ହୋଇପାରେ। ତେଣୁ ନିୟମ କରନ୍ତୁ, ସବୁବେଳେ ସଫା ଓ ତାଜା ପାଣି ଦିଅନ୍ତୁ। ପଞ୍ଚମରେ, ଫିଡ୍ ଅଧିକ ପରିମାଣରେ ଦେବା। ଅନେକ ଲୋକ ଭାବନ୍ତି ଅଧିକ ଫିଡ୍ ଦେଲେ ଛୁଆ ଅଧିକ ଖାଇବେ ଏବଂ ଶୀଘ୍ର ବଡ଼ ହେବେ, କିନ୍ତୁ ବାସ୍ତବରେ ଏହା ସଠିକ୍ ନୁହେଁ। ଯେତେବେଳେ ଫିଡ୍ ଟ୍ରେକୁ ପୁରା ଭରି ଦିଆଯାଏ, ଛୁଆମାନେ ଖାଇବା ସମୟରେ ଫିଡ୍କୁ ବାହାରକୁ ଛିଟାଇ ଦିଅନ୍ତି। ଏହାଦ୍ୱାରା ଫିଡ୍ ନଷ୍ଟ ହୁଏ, ଖର୍ଚ୍ଚ ବଢ଼େ ଏବଂ ଭୂମିରେ ପଡ଼ିଥିବା ଫିଡ୍ ଭିଜିଗଲେ ଫଙ୍ଗସ୍ ହୋଇପାରେ। ଫଙ୍ଗସ୍ ଲାଗିଥିବା ଫିଡ୍ ଛୁଆଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ସେଥିପାଇଁ ଏକାଥରେ ବହୁତ ଫିଡ୍ ନ ଦେଇ ଅଳ୍ପ ଅଳ୍ପ କରି ବାରମ୍ବାର ଫିଡ୍ ଦିଅନ୍ତୁ। ଏହାଦ୍ୱାରା ଫିଡ୍ ସବୁବେଳେ ତାଜା ରହିବ ଏବଂ ନଷ୍ଟ ମଧ୍ୟ କମ୍ ହେବ। ଷଷ୍ଠରେ, ଅତ୍ୟଧିକ ଛୁଆକୁ ଛୋଟ ଜାଗା ରଖିବା। ବନ୍ଧୁମାନେ, ଅନେକ ଚାଷୀ ଜାଗା ବଞ୍ଚାଇବା ପାଇଁ ବହୁତ ଛୁଆକୁ ଗୋଟିଏ ଛୋଟ ବ୍ରୁଡ ମଧ୍ୟରେ ରଖିଦିଅନ୍ତି, କିନ୍ତୁ ଏହାର ଅନେକ ଖରାପ ପରିଣାମ ରହିଛି। ପ୍ରଥମେ, ଛୁଆମାନେ ପରସ୍ପରକୁ ଧକ୍କା ଦେଇଥାନ୍ତି ଏବଂ ଦୁର୍ବଳ ଛୁଆମାନେ ଫିଡ୍ ଓ ପାଣି ପାଇପାରନ୍ତି ନାହିଁ। ଦ୍ୱିତୀୟତଃ, ଗୋଟିଏ ଛୁଆ ଅସୁସ୍ଥ ହେଲେ ରୋଗ ବହୁତ ଶୀଘ୍ର ଅନ୍ୟ ଛୁଆଙ୍କୁ ବ୍ୟାପିଯାଏ। ତୃତୀୟରେ, ଭିଡ଼ ବଢ଼ିଲେ ବ୍ରୁଡର ଭିତରେ ତାପମାତ୍ରା ଓ ଆର୍ଦ୍ରତା ବଢ଼ିଯାଏ, ଯାହା ଛୁଆଙ୍କ ଷ୍ଟ୍ରେସ୍ ଦେଇଥାଏ। ସେଥିପାଇଁ ସବୁବେଳେ ଛୁଆଙ୍କ ସଂଖ୍ୟା ଅନୁଯାୟୀ ପର୍ଯ୍ୟାପ୍ତ ଜାଗା, ଫିଡର ଏବଂ ଡ୍ରିଙ୍କର ବ୍ୟବସ୍ଥା କରନ୍ତୁ।
ମନେ ରଖନ୍ତୁ, ଅଳ୍ପ ଜାଗା ବଞ୍ଚାଇବା ପାଇଁ ପରେ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ସପ୍ତମରେ, ବାୟୋସିକ୍ୟୁରିଟିକୁ ଗୁରୁତ୍ୱ ନ ଦେବା। ଏହା ଏମିତି ଏକ ଭୁଲ ଯାହା ଦେଖିବାକୁ ଛୋଟ ଲାଗେ, କିନ୍ତୁ ସମ୍ପୂର୍ଣ୍ଣ ଫାର୍ମକୁ ବିପଦରେ ପକାଇ ଦେଇପାରେ। ଧରନ୍ତୁ, ଆପଣଙ୍କ ଫାର୍ମକୁ ପ୍ରତିଦିନ ଅନେକ ଲୋକ ଆସୁଛନ୍ତି। କେହି ଚପଲ ପିନ୍ଧି ସିଧାସଳଖ ବ୍ରୁଡର ଭିତରକୁ ଯାଉଛନ୍ତି କିମ୍ବା କୁକୁର, ବିଲେଇ ଏବଂ ଜଙ୍ଗଲୀ ପକ୍ଷୀ ସହଜରେ ଫାର୍ମକୁ ପ୍ରବେଶ କରୁଛନ୍ତି। ଏମାନେ ସମସ୍ତେ ବିଭିନ୍ନ ପ୍ରକାରର ଜୀବାଣୁ ବହନ କରିପାରନ୍ତି। ଯଦି ଜୀବାଣୁ ଫାର୍ମକୁ ପ୍ରବେଶ କରିଗଲା, ତେବେ ଗୋଟିଏ ଛୁଆ ନୁହେଁ, ସମ୍ପୂର୍ଣ୍ଣ ଛୁଆ ପ୍ରଭାବିତ ହୋଇପାରେ। ସେଥିପାଇଁ ଫାର୍ମ ପ୍ରବେଶ ଦ୍ୱାରରେ ଫୁଟ୍ ବାଥ୍ ରଖନ୍ତୁ, ଅନାବଶ୍ୟକ ଲୋକଙ୍କ ପ୍ରବେଶ ବନ୍ଦ କରନ୍ତୁ ଏବଂ ବ୍ରୁଡରକୁ ସବୁବେଳେ ସଫା ଓ ଶୁଖିଲା ରଖନ୍ତୁ। ମନେ ରଖନ୍ତୁ, ରୋଗ ହେବା ପରେ ଚିକିତ୍ସା କରିବା ଠାରୁ ରୋଗକୁ ଫାର୍ମକୁ ପ୍ରବେଶ କରିବାରୁ ରୋକିବା ବହୁତ ସହଜ ଏବଂ କମ୍ ଖର୍ଚ୍ଚର। ଅଷ୍ଟମରେ, ଠିକ୍ ସମୟରେ ଟୀକାକରଣ ନ କରିବା। ବନ୍ଧୁମାନେ, ଅନେକ ଚାଷୀ ଭାବନ୍ତି, ଛୁଆମାନେ ତ ସୁସ୍ଥ ଦେଖାଯାଉଛନ୍ତି, ଭ୍ୟାକ୍ସିନ୍ ପରେ ଦେବା। କିନ୍ତୁ ଏହି ଚିନ୍ତାଧାରା ବହୁତ ବିପଦଜନକ। ଭ୍ୟାକ୍ସିନ୍ କୌଣସି ରୋଗର ଚିକିତ୍ସା ନୁହେଁ, ବରଂ ରୋଗ ହେବା ପୂର୍ବରୁ ଶରୀରକୁ ସୁରକ୍ଷା ଦେବାର ଏକ ବ୍ୟବସ୍ଥା। ଯଦି ଠିକ୍ ସମୟରେ ଭ୍ୟାକ୍ସିନ୍ ନ ଦିଆଯାଏ, ରାନୀକ୍ଷେତ, ଗୁମ୍ବର ପରି ରୋଗ ବହୁତ ବଢ଼ିଯାଏ। କେବେ କେବେ ମାତ୍ର ଗୋଟିଏ ଦିନର ବିଳମ୍ବ ମଧ୍ୟ ବଡ଼ କ୍ଷତି କରିପାରେ। ସେଥିପାଇଁ ଛୁଆ ଆସିବା ଦିନଠାରୁ ହିଁ ଭ୍ୟାକ୍ସିନ୍ ସେଡ୍ୟୁଲ୍ ପ୍ରସ୍ତୁତ କରନ୍ତୁ ଏବଂ ସମୟ ଅନୁଯାୟୀ ସମସ୍ତ ଟୀକା ଦିଅନ୍ତୁ। ଯଦି କେଉଁ ଭ୍ୟାକ୍ସିନ୍ କେବେ ଦେବେ ଜାଣିନାହାନ୍ତି, ତେବେ ଜଣେ ପଶୁ ଚିକିତ୍ସକ କିମ୍ବା ପୋଲ୍ଟ୍ରି ଏକ୍ସପର୍ଟଙ୍କ ସହ ପରାମର୍ଶ ନିଅନ୍ତୁ। ନବମରେ, ଅସୁସ୍ଥ ଛୁଆକୁ ଅଲଗା ନ କରିବା। ଧରନ୍ତୁ, 100ଟି ଛୁଆ ମଧ୍ୟରୁ ଗୋଟିଏ ଛୁଆ ଖାଉନାହିଁ, ସବୁବେଳେ ଆଖି ବନ୍ଦ କରି ବସି ରହୁଛି କିମ୍ବା ଅନ୍ୟମାନଙ୍କ ଠାରୁ ଅଲଗା ରହୁଛି। ଅନେକ ଚାଷୀ ଭାବନ୍ତି, କିଛି ହେବ ନାହିଁ, ଠିକ୍ ହୋଇଯିବ। କିନ୍ତୁ ଏହି ଅବହେଳା ବହୁତ ମହଙ୍ଗା ପଡ଼ିପାରେ। ଯଦି ସେହି ଛୁଆ କୌଣସି ସଂକ୍ରାମକ ରୋଗରେ ଆକ୍ରାନ୍ତ ଥାଏ, ତେବେ ସେ ଧୀରେ ଧୀରେ ଅନ୍ୟ ଛୁଆଙ୍କୁ ମଧ୍ୟ ସଂକ୍ରମିତ କରିଦେବ। ଫଳରେ ଗୋଟିଏ ଛୁଆରୁ ସମଗ୍ର ଛୁଆ ଅସୁସ୍ଥ ହୋଇପାରେ। ସେଥିପାଇଁ ଯେଉଁ ଛୁଆ ଦୁର୍ବଳ ଦେଖାଯାଉଛି, ଖାଉନାହିଁ କିମ୍ବା ଅସ୍ୱାଭାବିକ ବ୍ୟବହାର କରୁଛି, ତାକୁ ତୁରନ୍ତ ଅଲଗା କରନ୍ତୁ ଏବଂ କାରଣ ଜାଣିବାକୁ ଚେଷ୍ଟା କରନ୍ତୁ। ଏହି ଛୋଟ ପଦକ୍ଷେପ ଆପଣଙ୍କ ସମ୍ପୂର୍ଣ୍ଣ ଫାର୍ମକୁ ବଞ୍ଚାଇ ପାରିବ। ଦଶମରେ, ପ୍ରତିଦିନ ଛୁଆଙ୍କୁ ନିରୀକ୍ଷଣ ନ କରିବା। ବନ୍ଧୁମାନେ, ଜଣେ ସଫଳ ପୋଲ୍ଟ୍ରି ଫାର୍ମର ଓ ସାଧାରଣ ଫାର୍ମର ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ଅବଜରଭେସନ୍। ଅନେକ ସକାଳେ ଫିଡ୍ ଦେଇ ଚାଲିଯାଆନ୍ତି ଏବଂ ସନ୍ଧ୍ୟାରେ ଆସି ଦେଖନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ବହୁତ କିଛି ବଦଳାଇ ଯାଇପାରେ। ପ୍ରତିଦିନ କିଛି ମିନିଟ୍ ସମୟ ନେଇ ଛୁଆମାନଙ୍କୁ ଦେଖନ୍ତୁ। ସେମାନେ ଠିକ୍ ଭାବରେ ଖାଉଛନ୍ତି କି, ପାଣି ପିଉଛନ୍ତି କି, ସମସ୍ତେ ସକ୍ରିୟ ଅଛନ୍ତି, କେହି ଅଲଗା ହୋଇ ବସି ରହିଛି କି, ଲିଟର ଭିଜି ଯାଇନି ତ? ଏହି ସବୁ ଛୋଟ ଛୋଟ କଥା ଯଦି ଆପଣ ପ୍ରତିଦିନ ଲକ୍ଷ୍ୟ କରିବେ, ତେବେ ବଡ଼ ସମସ୍ୟା ହେବା ପୂର୍ବରୁ ସମାଧାନ କରିପାରିବେ। ମନେ ରଖନ୍ତୁ, ଭଲ ଫାର୍ମର କେବଳ ଫିଡ୍ ଦିଅନ୍ତି ନାହିଁ, ସେ ପ୍ରତିଦିନ ନିଜ ଛୁଆଙ୍କୁ ଭଲ ଭାବରେ ନିରୀକ୍ଷଣ ମଧ୍ୟ କରନ୍ତି। ବନ୍ଧୁମାନେ, ପ୍ରଥମ 7 ଦିନ ହେଉଛି ଛୁଆଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି 7 ଦିନରେ ଯଦି ଆପଣ ପାଞ୍ଚଟି ବିଷୟ ଠିକ୍ ଭାବରେ ପାଳନ କରନ୍ତି, ସଠିକ୍ ଟେମ୍ପରେଚର, ସଫା ପାଣି, ଭଲ ଗୁଣବତ୍ତାର ଫିଡ୍, ସଫା ବ୍ରୁଡର, ତା ସହିତ ପ୍ରତିଦିନ ଅବଜରଭେସନ୍ କରନ୍ତି, ତେବେ ଅଧିକାଂଶ ସମୟ ଆରମ୍ଭରୁ ହିଁ ଏଡ଼ାଇ ହେବ। ମନେ ରଖ, ପ୍ରଥମ ସପ୍ତାହରେ ଯତ୍ନ ହିଁ ପରବର୍ତ୍ତୀ ସମଗ୍ର ବ୍ୟାଚ୍ର ସଫଳତା ନିର୍ଦ୍ଧାରଣ କରେ। ତେବେ ବନ୍ଧୁମାନେ, ଆଜି ଆମେ ଜାଣିଲୁ ଛୁଆ କୁକୁଡ଼ାକୁ ମାରିଦେଉଥିବା 10ଟି ସାଧାରଣ କିନ୍ତୁ ବହୁତ ବଡ଼ ଭୁଲ। ଏବେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ଏହି 10ଟି ଭୁଲ ମଧ୍ୟରୁ ଆପଣ କେଉଁ ଭୁଲ ପୂର୍ବରୁ କରିଛନ୍ତି? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଅନୁଭବ ଅନ୍ୟ ଚାଷୀଙ୍କ ପାଇଁ ମଧ୍ୟ ଉପକାରୀ ହୋଇପାରେ। ଯଦି ଏହି ଭିଡ଼ିଓରୁ କିଛି ନୂଆ ଶିଖିଲେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି କୁକୁଡ଼ା ପାଳନରେ କୌଣସି ସମସ୍ୟା ଅଛି କିମ୍ବା ବୈଜ୍ଞାନିକ ପଦ୍ଧତିରେ ପୋଲ୍ଟ୍ରି ଫାର୍ମିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆମ ସହ ଯୋଗାଯୋଗ କରନ୍ତୁ। ଏହି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ କଲ୍ କରି ଯୋଗାଯୋଗ କରିପାରିବେ। ଧନ୍ୟବାଦ। ପୁଣି ଏକ ନୂଆ ଏବଂ ଉପଯୋଗୀ ଭିଡ଼ିଓ ସହ ଖୁବ୍ ଶୀଘ୍ର ଦେଖାହେବା।